ଗାଁରେ ଆତଙ୍କ, ଏ କି ଦୁର୍ଗନ୍ଧ, କେଉଁଠୁ ଆସୁଛି କିଛି ବୁଝି ହେଉନି। ଦେଖୁ ଦେଖୁ ପୁରା ଗାଁରେ ଖେଳିଗଲା ଖବର। ପଚାସଢ଼ା ଦୁର୍ଗନ୍ଧ ଆସୁଥିଲା ନିକଟସ୍ଥ ଗାଁ ପାଖ ଜଙ୍ଗଲରୁ। ତାହା ପୁଣି କେଉଁ ଜୀବଜନ୍ତୁଙ୍କର ନୁହଁ, ଅର୍ଦ୍ଧଦଗ୍ଧ ଶରୀରରୁ। କେହି ଜଣେ ସେ ସ୍ତ୍ରୀ ଲୋକକୁ ଜାଳି ଦେଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲିଯାଇଛି ବୋଲି ସ୍ଥାନୀୟ ଲୋକମାନେ ମତ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା ବରିପାଳ ପଞ୍ଚାୟତର ଚମ୍ପେଇଡାହି ଗାଁ ନିକଟ ଜଙ୍ଗଲରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଜଣଙ୍କ ପରିଚୟ ମିଳିପାରିନଥିବା ବେଳେ କେହି ହତ୍ୟା କରି ପୋଡ଼ି ମାରିଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ସକାଳୁ ଜଙ୍ଗଲକୁ ଯାଇଥିବା କିଛି ଲୋକମାନେ ମୃତଦେହ ଦେଖିବା ପରେ ପ୍ରଥମେ ଗାଁ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିବା ପରେ ଘଷିପୁରା ପୋଲିସକୁ ଖବର ଦିଆଯାଇଥିଲା। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଘଷିପୁରା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାୟ 2ରୁ 3 ଦିନ ତଳେ କେହି ପୋଡ଼ି ହତ୍ୟା କରିଥିବା ପୋଲିସ ଅନୁମାନ କରିଛି।
ଆମେ ଏମିତି ବାରମ୍ବାର ଏଇ ଜାଗାରେ ହେଉଛି, ଆଣିକି କୁଆଡ଼ୁ କୁଆଡ଼ୁ ଆଣିକି ମାରିକି ଫିଙ୍ଗି ଦେଉଛନ୍ତି। ଆମେ ଭାବୁଛୁ ପୋଲିସ ବାଲା ଆସିକି ଟିକେ ପେଟ୍ରୋଲିଂ, ରାତି ପେଟ୍ରୋଲିଂ କଲେ ଟିକେ ଭଲ ହୁଅନ୍ତା, ଲୋକ ଟିକେ ସୁରକ୍ଷା ପାଆନ୍ତେ।
କଣ କହିବେ?
ଏଇଭଳିଆ ଯିଏ ଜଘନ୍ୟ କାଣ୍ଡ କରୁଛନ୍ତି, ପୋଲିସ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଲୋକଟା ପୋଡ଼ିକି, ସ୍ତ୍ରୀ ଲୋକଟି ପୁରୁଷ ଲୋକ ଜାଣି ହେଉନି, ମହିଳା କି କ'ଣ ଜାଣି ହେଉନି। ଆସିକି ଟିକେ ଦେଖିଥିଲେ। ଏଠୁ ମୁଁ ଯାଇଥିଲି, ସେଠି ଦେଖିଲି ଲୋକଟାର ସମ୍ପୂର୍ଣ୍ଣ ଦେହଟା ଜଳିଯାଇଛି, ତା ଖାଲି ଗୋଡ଼ ଦୁଇଟା, ମୁଣ୍ଡଟା, ଚୁଟି ଗୁଡ଼ା ଅଛି। ମହିଳା ବୟସ କେତେ ଜାଣି ହେଉନି ଅନୁମାନ।
ତେବେ ମହିଳା ଜଣଙ୍କ କିଏ ଓ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ତାହା ଜଣାପଡ଼ିପାରି ନାହିଁ। ଘଷିପୁରା ପୋଲିସ ନିକଟସ୍ଥ ସମସ୍ତ ଥାନାକୁ ଫଟୋ ପଠାଇ ମୃତାଙ୍କ ସମ୍ପର୍କରେ ଜାଣିବାକୁ ଚେଷ୍ଟା ଚଳାଇଛି। ଘଷିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24/7।